ଝିଅ ଜନ୍ମ କଲି ବୋଲି ମୋ ସ୍ୱାମୀ ମୋତେ ଓ ମୋ ଝିଅମାନଙ୍କୁ ଛାଡ଼ି ଚାଲିଗଲେ। ସେ ଆଉ ମୋ ପାଖ ମାଡ଼ୁନାହାନ୍ତି। ଏଭଳି କୋହଭରା କଣ୍ଠରେ ଜଣେ ଅସହାୟ ମହିଳା ଆଜି ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ସମ୍ବଲପୁର ଜିଲ୍ଲା ବୁଲା ଗୋଡ଼ପାଲିର ସ୍ଥାୟୀ ବାସିନ୍ଦା ସଙ୍ଗୀତା ମେହେର ପ୍ରାୟ 13 ବର୍ଷ ହେଲା ବଲାଙ୍ଗୀର ମାଲଗୋଦାମପଡ଼ାର ଭିକାରୀ ମେହେରଙ୍କ ଦ୍ୱିତୀୟ ପୁତ୍ର ଶିବୁ ବେହେରାଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ଯଥାସମ୍ଭବ ତାଙ୍କ ବାପା ମା ଯୌତୁକ ମଧ୍ୟ ପ୍ରଦାନ କରିଥିଲେ। ସ୍ୱାମୀ ସ୍ତ୍ରୀ ଏକାଠି ରହି ଦୁଇ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। କିନ୍ତୁ କନ୍ୟା ସନ୍ତାନ ଜନ୍ମ କରିବାରୁ ତାଙ୍କ ସ୍ୱାମୀ ଓ ଶାଶୁ ଅତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାରପିଟ କରି ତାଙ୍କୁ ଘରୁ ଘଉଡ଼ାଇ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କୁ ଏବଂ ତାଙ୍କ ଛୁଆମାନଙ୍କୁ ଖାଇବା ପିନ୍ଧିବାକୁ ନ ଦେଇ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ ତାଙ୍କ ସ୍ୱାମୀ ଓ ଶାଶୁ ଘର ଲୋକେ। ଶେଷରେ ନିର୍ଯାତନା ସହି ନପାରି ଦୁଇ ଝିଅକୁ ନେଇ ସେ ଅତାବିରାରେ ରହି କୁଲି ମଜୁରୀ କାମ କରୁଛନ୍ତି। କିନ୍ତୁ ତାଙ୍କୁ ସାମାନ୍ୟ ମଧ୍ୟ ସାହାଯ୍ୟ ସହଯୋଗ କରୁନାହାନ୍ତି ତାଙ୍କ ସ୍ୱାମୀ। ଆଜି ବଲାଙ୍ଗୀର ଟାଉନ ଥାନାକୁ ଆସି ସଙ୍ଗୀତା ମେହେର ଅଭିଯୋଗ କରିବା ସହ ନ୍ୟାୟ ଭିକ୍ଷା କରିଛନ୍ତି। Bureau report, Odia news.